ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ପିତା ମଙ୍ଗରାଜ ବ୍ଲଗ୍ସଟିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ରେଡ଼ି ହେଇ ବାହାରି ସାରିଛୁ। କୁଆଡ଼େ ଯିବୁ, ଆପଣ ଆମ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତମ ଝିଅକୁ ଦେଖ ନା, ତମେ ଦୁଇ ଜଣ ରେଡ଼ି ତ? ଇଏ କହିଲା କି ନା କି 10ଟାରୁ ଆମେ ବାହାରିଛୁ। ଇଏ ତମେ ବାହାରି ପାରୁନଥିଲ। ଇଏ କ'ଣ ବସ୍ତା ପେଟି କେତେ ନେଇକି ଯିବ ମ? ଏତେ ଜିନିଷ ଧରିଲା ଆସି ଗାଡ଼ିରେ ଜାଗା ନାହିଁ। ଏ ମୋ ଝିଅର ଲିପୁନାର ରେଡି ଦେଖୁନା, ପୁରା ଆଗୁଆ ରେଡି ହେଇକି ହୋଇଛନ୍ତି। ଉଣ୍ଡେ ହେ ତ ଆଗୁଆ ରେଡି। ଏ ବସନ୍ତ ଶ୍ୱଶୁର ବାଡ଼ି ଯିବାକୁ ଆଗୁଆ ସିନା ରେଡି ହେଇଥାନ୍ତା, ଛେ ଲଜା।
ପୁଣି ଭିଡ଼ିବ।
ହେ ଟିକିଲି ମ୍ୟାଡ଼ାମ ଆଇଲେ। ଏ ବାପ, କେତେ ଚଞ୍ଚଳ। ଯାଉ, ଫାଷ୍ଟ ଟାଇମ୍ ସେ ତା ଘରକୁ ଯାଉଛନ୍ତି, କେଡ଼େ ବଡ଼ ଓଢ଼ଣା ଦେଇଛନ୍ତି। ତା ମୁହଁ ଦେଖଉଟା ଯିବେ। ଏ ମାମା, ତୁ କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ ନା? ଏ ଦେଖ, ବସନ୍ତ ଦାଦା ପୁରା ଶ୍ୱଶୁର ବାଡ଼ି ଯାଉଛନ୍ତି। ଏଠି ଲିପୁନା ହାଏ କର।
ଲିପୁ, ହାଏ କର।
ମିଞ୍ଜି, ମିଞ୍ଜି, ତ ମାଇଁ ଘରକୁ ଆଜି ଯାଉଛି ନା ଫାଷ୍ଟ ଟାଇମ୍। ଟିକିଲି ଦେଖିନି, ଟିକିଲି ମୁହଁ ବୁଲେଇକି।
ଟିକିଲି, ହାଇ କର।
ଫାଷ୍ଟ ଟାଇମ୍ ଯାଉଛନ୍ତି ଶ୍ୱଶୁର ବାଡ଼ି। ଫିଲିଙ୍ଗସ୍ କଣ କୁହ ଆଗେ ତମର?
ଚିକେନ, ମାଛ ଫାଛ ଖାଇବା।
ତମେ
ଫିଲିଙ୍ଗସ୍ କହିଲା ମୁଁ ଖାଇବିନି, ତାଙ୍କର କଣ ଫୋପଡ଼ା ହବ? ବୋଉ ଡାକିଲା ସେ ଖାଇବାକୁ।
ମାନେ ତମର କଣ ଆଇଟମ କରିବାକୁ କହିଛ କୁହ?
ଆଇଟମ ପଲଉ, ମାଛ ଘାଣ୍ଟ, ଚିକେନ।
ସବୁ ଖାଇ ପିଇକି ଗରିବ କରିକି ଆସିକି ମତେ ଲାଗିଲାଣି। ବିନିଆ ଆମର ଦେଖାଯିବନି, କାରଣ ବିନିଆ ବା ଆଗରେ ବସିଛନ୍ତି।
ମୁଁ ଆଗରେ ବସିଛି, ମୁଁ କିଛି ଖାଇବିନି ସେସବୁ, ସେଥିପାଇଁ ତମେ ଖାଇବ ତ କହ।
ନା, ଆମେ ତ ଖାଇବୁ, ତାପରେ ନୁହେଁ କି ଭିଡିଓଟା ବନେଇକି ଛାଡ଼ିବୁ ଆମକୁ କେମିତି ଟ୍ରିଟମେଣ୍ଟ କଲେ। ନହେଲେ ତାଙ୍କ ଘର କୁଣିଆ ଆସିଲା ବେଳକୁ ଆମେ ସେମିତି ଟ୍ରିଟମେଣ୍ଟ କରିବୁନି, ହେଲା ନା? ହଁ, ମୋ ଝିଅ କଣ କହୁଛି କହିଲୁ? କଣ କହୁଛୁ ଲୋ ତୁ? ତୁ ଟିକେ କଣ କହିଦେଲୁ। ହେଇଠି ଟାଟା କରିଦେନି ମାମା, ଟାଟା ଟାଟା ହେଇ ତ କରିଦେଲୁ। ଏ ସିଏ ତାଳି ବଜେଇଲାଣି। ଆଉ ଝୁନା ଖୁଡ଼ିଆରେ ପହଞ୍ଚିଲେ ଏଠି। ଏ ଦେଖିନି, ବୁରୁ ବୁରୁ କରିକି ତୁ ଆଗେ ବାହାର। ନାଇଁ ମାମା, ସିଏ ଥଣ୍ଡା ପିଇବାକୁ ଆଗେ। ଟିକେ ଇଏ ଏ ମା ମାଡ଼ି ପକେଇବ। ମାମା, ଏ ମାମା, ଝିଅ ଶୋଇଛି ଟିକିଲି। ମାମା, ମାମା, ତୁ ଟିକେ ଯାଇକି ବୁଲି ଆସିଲୁ କୋଉଠି? ଏ ତମେ ବା ଯା ବଡ ଯା ହେଇକି ହେଇଛ। ଇଏ ହଉଛନ୍ତି ଝୁନାର ନଣଦ, ଇଏ ବଡ। ଫାଇନାଲି ତା ଘରେ ବସିବ। ଏ ମାମା, ତୁ କାଇଁ ଯାଉଛୁ? ନିଖିଲ, ତାକୁ ପାମ୍ପଡ଼ ଭାଙ୍ଗିକି ଦେଇଦିଅ, ସେ ଖାଇବ ଏଇନା। ନିଖିଲ ଆଜି ସାଧା। ତାଙ୍କର ପୁରା ଭଲ ଭୋଜି ସିଷ୍ଟମ କଲା ଭଳିଆ କରିଛନ୍ତି। ହେ ଝୁନାର ଘର ଭୋଜି ଦେଖୁନ। ଭଲ ଏକ୍ସାଇଟ୍ କି ଦିଅ, କଣ କହିଲ, ନଣନ୍ଦକୁ ଖାଇବାକୁ। କାଲି ପଳେଇବେ ସେଇ ଖୁସିରେ ଦେଇଦିଅ। ମେର କେତେ ପ୍ରକାର ଆଇଟମ ଦେଖୁଛ। ଲିପୁନା ତାଙ୍କ ଭାବରେ ହେଲା, ମିଞ୍ଜି ତା। ଆଉ ଇଏ ତ ମୋ ଝିଅ ଖାଇଦେଇକି କୁଆଡ଼େ ପଳଉଛି। ଏ ମାମା, ସେ ପଳେଇଲା ସିଧା। ଟିକଲି ତ ଦେଖାଯାଉନାହାନ୍ତି।
ଏ ଟିକଲି ପରା ରହିଯାଇଛି, ଟିକେ ସେଲଫି ନଉଛି ସେଠି। ଏ ଟିକଲି।
ଦି ଭଉଣୀ ଯାକ ସେଲଫି ନଉଛନ୍ତି।
ଏ ବାପା, ଏ ବାପା ମା କହିଲା।
ନଉନାହାନ୍ତି ସେଲଫିରେ।
ଟିକଲି ନକି କୁଆଡେ ଲୁଚି ଯାଉଛନ୍ତି ଲୋ ମା।
ବାରି ବହୁତ ଏ ତମର ଜାଗା ବୋଉ।
ଆମର ଏତିକି ବାଇଗଣ କରିଛ ସବୁ।
ଝୁନାର ବାରି ଦେଖ।
ଏ ଖାଲଟା କଣ ହେଇଛି ଏଠି?
ଏଇଟା ଖତ ବାଡ଼।
ନିକଲି କୁଆ ଗଲେ?
ନିକିଲି ଖାଲି ଏ ଘର ସେ ଘର।
ହଁ।
ଏଇଠି ମୋ ଝିଅ ଦେଖ। ମାମା, ତୁ କୁଆଡେ ଯାଉଛୁ ଲୋ ବୁଲି? ମାମା ଲୋ, କୁଆଡେ ଯାଉଛୁ? ମାମା ଦି ଆନାନି, କୁଆଡେ ଯାଉଛୁ ଲୋ ବୁଲି?
4 ବର୍ଷ ଏ ବର୍ଷ ପାଳ ସେତିକି।
ଆସିଲେ ଗୋଟେ ଲୁଗାରେ, କିନ୍ତୁ ସବୁ ଚେଞ୍ଜ ହେଇଗଲେ, ଚେଞ୍ଜ ଲୁଗା। ମାମା, ତୋର ଦେଖିଲୁ, ତୁ ଯେମିତି ସେମିତି। ହେ ଦେଖେ, ତତେ ପଇସା ମିଳିଯାଇଛି, ଖେଳ ଚାଲିଛି ନାଇଁ ମାମା? ହଁ, ପଇସା କିଏ ଦେଲା ଲୋ ମାମା ଲୋ? କିଏ ଦେଲା ଲୋ ତୋତେ ପଇସା? ହେଇଯା। ଝିଅ ବିଦା କରୁଛନ୍ତି, କେତେ ଲୋକ ଦେଖ ଠିଆ ହେଇଛନ୍ତି ବାବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ନ ଲାଗିଲା, କମେଣ୍ଟରେ ଲେଖିପାରିବେ।